ଉଜୁଡ଼ା ଶିକ୍ଷା ବ୍ୟବସ୍ଥାର ବଡ଼ ଉଦାହରଣ ହେଉଛି ରାଜନଗର ବ୍ଲକ ଭାଟପଡ଼ା ସ୍ଥିତ ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟ। କୋଠା ନୂଆ, ଚାରିଆଡ଼େ ଚକାଚକ ପରିବେଶ। 1982 ମସିହାରେ ସ୍ଥାପନ ହୋଇଥିବା ବିଦ୍ୟାଳୟରେ ଶିକ୍ଷକଙ୍କ ମରୁଡ଼ି। ଜଣେ ମାତ୍ର ହିନ୍ଦୀ ଶିକ୍ଷକଙ୍କ ଭରସାରେ ଭବିଷ୍ୟତ ଗଢ଼ୁଛନ୍ତି ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ପୂର୍ବରୁ ଶହ ଶହ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। ଏବେ ଶିକ୍ଷକ ଅଭାବରୁ ପିଲାଙ୍କ ସଂଖ୍ୟା ମଧ୍ୟ ଖୁବ୍ କମିଯାଇଛି। ଚଳିତ ବର୍ଷ କୌଣସି ବିଷୟରେ ପାଠ୍ୟକ୍ରମ ଶେଷ ହୋଇନଥିବାରୁ ଦଶମ ଶ୍ରେଣୀର ପିଲାମାନେ ପରୀକ୍ଷା ଦେବେ ନାହିଁ ବୋଲି କ୍ଷୋଭର ସହ କହିଛନ୍ତି।
2 ବର୍ଷ ହେଲାଣି ଆମ ସ୍କୁଲରେ ଗୋଟାଏ ଟିଚର୍ ଅଛନ୍ତି। ଆମର କୌଣସି କୋର୍ସ କମ୍ପ୍ଲିଟ୍ ହେଇନି, ତ ଆଉ 2 ମାସ ଗଲେ ଆମର ପରୀକ୍ଷା ଅଛି। ତ ଆମେ ପରୀକ୍ଷା ଦେବୁ କେମିତି? ଆମେ ତ ଟୋଟାଲି ଉପରେ କୌଣସି ପାଠ ପଢ଼ିନୁ, ତ ଦେବୁ କେମିତି? ଆମେ କହୁଛୁ କି ଆମେ ଟୋଟାଲି ଉପରେ ପରୀକ୍ଷା ଦେବୁନି। ଆମେ ତ ଦେଲେ ଆମର ଟୋଟାଲି ଉପରେ ରେଜଲ୍ଟ ଖରାପ ହେବ, ତ ଆମେ କାହିଁକି ପରୀକ୍ଷା ଦେବୁ ବେକାରରେ?
ମୁଁ ଯେତିକି ପାରୁଛି ସବୁ ଅଲ୍ ସବଜେକ୍ଟରେ ସେତିକି ପଢ଼ଉଛି ଏବଂ ପାଠପଢ଼ାରେ ବହୁତ ବ୍ୟାଘାତ ହେଉଛି। ଆଉ ମୁଁ ଚାହୁଁଛି ଆମ ସ୍କୁଲକୁ ନୂତନ ଶିକ୍ଷକ ଦେଲେ ପିଲାମାନେ ଠିକ୍ ପଢ଼ିପାରିବେ। ଯେହେତୁ ଠିକ୍ରେ ପଢ଼ା ହେଇନି, ଆସେସମେଣ୍ଟ ସମେଟିଭ୍ 1, 2, 3 ଗଲା ଆଉ ହାଫ୍ ଇୟର୍ଲି ପରୀକ୍ଷା ଗଲା, ବର୍ତ୍ତମାନ ପିଲା ପାଠ ପଢ଼ି ପାରୁନାହାନ୍ତି।
ଏତିକିରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରର ପରିସମାପ୍ତି ଘଟିନି। ଖାଲି ହାଇସ୍କୁଲ ନୁହେଁ, ପ୍ରାଥମିକ ବିଦ୍ୟାଳୟ ମଧ୍ୟ ସମସ୍ୟା ଘେରରେ। 1916 ମସିହାରେ ସ୍ଥାପିତ କଳାପାହାଡ଼ ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ଶତାଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଶ୍ରେଣୀଗୃହର ଅଭାବରୁ ଗୋଟିଏ ଘରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ପାଠପଢ଼ା ଚାଲିଛି। ଅନ୍ୟ ଏକ ଘରେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପିଲାଙ୍କୁ ପଢ଼ାଉଛନ୍ତି ଶିକ୍ଷକ। ଗୋଟିଏ କୋଠରୀର ଉଭୟ ପଟେ ଦୁଇଟି କଳାପଟାରେ ପାଠପଢ଼ା ହେଉଛି। ତେଣୁ ଠିକ୍ ଭାବରେ ପଢ଼ି ହେଉନଥିବା ନେଇ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ।
କଳାପାହାଡ଼ ଉର୍ଦ୍ଦୁ ସ୍କୁଲ 108 ବର୍ଷ ହେଲା, ଯେଉଁଟା 108 ବର୍ଷ ପୂର୍ବରୁ ତିଆରି ହେଇଥିଲା ଆଜବେଷ୍ଟ ରୁମ୍, ସେଇଟା ଅନସେଫ୍ଟ ହେଇଛି। ଆଉ ସେ ବିଲ୍ଡିଂରେ ପିଲା ପଢ଼ାପଢ଼ି କରୁନାହାନ୍ତି। ଆଉ ଯେଉଁଟା 34 ଏବେ ସେ ରୋଷେଇ ହେଉଛି, କିନ୍ତୁ ରିସ୍କ ହେଇକି ରୋଷେଇ ହେଉଛି। କେତେବେଳେ କାନ୍ଥ ପଡ଼ିବ, କେତେବେଳେ କ'ଣ ହେବ, କିଛି ଠିକ୍ ଠିକଣା ନାହିଁ। ଆଉ ଯେଉଁଟା ଆମର ଆଉ ଗୋଟେ ଢଳେଇ ରୁମ୍ର ଦୁଇଟା ରୁମ୍ ଅଛି ଗୋଟେ ବିଲ୍ଡିଂରେ, ସେଇଟା 34 ବର୍ଷ ପୂର୍ବରୁ ହେଇଥିଲା। ସେଇଟା ଏବେ ପାଞ୍ଚଟା କ୍ଲାସ୍ ସେ ଦୁଇ ରୁମ୍ରେ ଚାଲିଛି।
ଯଦି ଆମେ ପଢ଼େଇଲା ବେଳକୁ ପଞ୍ଚମ ଶ୍ରେଣୀକୁ କିଛି ଆକ୍ଟିଭିଟି କରେଇଲୁ କି ପଢ଼େଇଲୁ, ସେତିକିବେଳେ ଚତୁର୍ଥ ଶ୍ରେଣୀ ପିଲାମାନେ ପାଟି କରୁଛନ୍ତି। ଆମକୁ କ୍ଲାସ୍ରେ ଡିଷ୍ଟର୍ବାନ୍ସ ହେଉଛି ପଢ଼େଇବାରେ। ପୁଣି ସେ ଛୋଟ ପିଲା ଗୁଡ଼ାକ ଅଛନ୍ତି 1, 2, ତାଙ୍କୁ ବି ପଢ଼େଇବାରେ ଟିକେ କଷ୍ଟ ହେଉଛି। ଆମକୁ ଡିମାଣ୍ଡ ଅଛି କି ଆମର ଗୋଟେ ରୁମ୍ ହଉ, ଯାହାଦ୍ୱାରା ଚାରିଜଣ ଟିଚର୍ ଅଛନ୍ତି, ସବୁ କ୍ଲାସ୍ ରୁମ୍ ଅଲଗା ଅଲଗା ପିଲାଙ୍କୁ ନେଇ, ଅଲଗା ଅଲଗା କ୍ଲାସ୍ ପିଲାଙ୍କୁ ନେଇକି ଆମେ ପଢ଼େଇ ପାରିବୁ।
ସରକାରୀ ବିଦ୍ୟାଳୟର ଏଇଭଳି ଅବସ୍ଥା ଯୋଗୁଁ ଅଭିଭାବକମାନେ ପିଲାମାନଙ୍କୁ ଘରୋଇ ସ୍କୁଲରେ ପଢ଼ାଇବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ରାଜନଗରରୁ ତାପସ ପରିଡ଼ା ଏବଂ ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।